ମତେ ଯାହା ହେଲାଣି ପରିବା ରେଟ୍, ଭଗବାନ ପ୍ରଭୁ, ପରିବା ରେଟ୍ ଯାହା ହେଲାଣି ଆଉ ଖାଇ ହବନି ଲୋକ। ଏ ଭଗବାନ! ଏ ବାବୁ, ଏ ବାବୁ, ଏଟା ହେଲୋ, ଆଖି ଦିଟା କଣ ଭଡାରେ ଦେଇ ଦେଇଛ? ଦୀପାଳି କାଢିବ, ଜକଜକ କରିବ, ଦେଖାଉ। ତମେ ତ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଆରେ, କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଆମର ହଁ, ଆମର କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଆମର ତମ ଘରଟା ପୁଅ କୋଉଠି କହିଲ?
ଆମ ଘର ବା କଟକ।
କଟକ କୋଉ ଜାଗା?
କଟକ କାଜିପାଟଣା।
ଅ କାଜିପାଟଣା। କାଳିଆ ଜେନାକୁ ଚିହ୍ନିଛ?
ଏଇ ଯୋଉ ଟ୍ରାକ୍ଟର ଚଲାଏ?
ହଁ, ସିଏ ବାବା ବଦମାସ। କାଳିଆ ଜେନା, ବଳିଆ ଜେନା, ତିଳୁଆ ଜେନା, ସେ ତିନି ଭାଇ, ସିଏ ଆମ ନିଜ ସମ୍ପର୍କୀୟ। ଚିହ୍ନିଛ ନା ଜାଣିନ?
ହଁ, ତାଙ୍କୁ ମୁଁ ଚିହ୍ନିଛି ବା।
ସେ କଣ ହେବେ ତମର?
ସେ ଭାଇଟା ଭଳିଆ ହେବେ।
ଆ ସିଏ ଯଦି ଭାଇ, ତାହେଲେ ମୁଁ ତମର ପିଇସା। ଆଉ ସିଏ ବା ମୋ ପୁତୁରା ହିସାବ। ଇଏ ମୁଁ କଣ କହୁଥିଲି, ଗୋଟେ କଥା କହି ଖରାପ ହେଇଗଲି। କଣ କହୁଥିଲି କି, ଆଇଥିଲି ପରିବା କିଣିବାକୁ, କୋଉ ଚିତା କଟା ପର୍ସଟା ଠିକ ଟାଇମ୍ ଦେଖି ଚିକିନା ଚିତା କାଟିଦେଲା। ମୁଁ କହୁଥିଲି କି ଇଏ ବେଶୀ କିଛି ନାହିଁ, ଟଙ୍କା 100 ଯଦି ହନ୍ତା ମୁଁ ପରିବାଟା ଘରୁ ନେଇଯାଆନ୍ତି। କାଲି ତମକୁ ଫୋନ ପେରେ ଟୁପ୍ କିନା ପଠେଇଦେବି। ହଁ ହଉ, ଯଦି ଦଉଛ ମୁଁ ଫୋନ ପେ ନମ୍ବରଟା ରଖୁଛି, ତମକୁ ଦେଇଦେବି।
କାଳିଆ ଜେନା, ମୋର ତ ଫୋନ ପେ ନାହିଁ, ଏ ଦବ କେମିତି? ଚିତା କାଟିଦେଲା ରେ। ଏ ମଉସା, ରୁହ ରୁହ, ପିଇସା, ମଉସା।
ମାଛ କେତେ କଣ?
240।
240? ହଁ, 200 ପୁଣି ଗୋଟେ 40। ହଇରେ, ପରିବା ହାତ ମାରି ହଉନି, ଚିକେନ ଖାଇ ହଉନି, ମାଛ ଶୁଙ୍ଘି ହଉନି, ସେଥିରେ 240। ଆଉ ଖାଇବ କଣ, ଆଳୁ ପୋଡା? ହଉ ଦିଅ ମାଛ ଟିକେ, ଛୋଟ ମାଛ ଟିକେ ଦିଅ, ଆଉ କୁନି କୁନି ଚୁଙ୍ଗୁଡି ଟିକେ ଦିଅ।
ହଁ, କେତେ କେତେ ଦେବା?
ହଁ, ଏଥିରୁ କିଲେ ସେଥିରୁ କିଲେ ଦିଅ। ଆଉ ସେ ଯୁଗ ଅଛି, ଦିଅ।
ହଁ।
ଦିଅ। ହଁ ହଉ, ମଙ୍ଗଳ। ସଂସ୍ଥା କେମିତି ଚାଲିଛି? ହଁ, ଚାଲୁ ସଂସ୍ଥା ଚାଲୁ, ଆମର ସଂସ୍ଥା ଚାଲିବା ଦରକାର। ଆ କୋମଳ, କୋମଳ, କୋମଳ!
ଆଜ୍ଞା।
ଆରେ ମୁଁ ଏଠି ପହଞ୍ଚିଲାଣି, ମୁଁ ଏଠି ବାଁ ପଟକୁ ଯିବି ନା ଡାହାଣ ପଟକୁ ଯିବି ନା ସିଧା ଯିବି ନା ଟୋଟାଲ ପଛକୁ ଫେରିକି ପଳେଇବି?
ନା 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 ନା, ସେମିତି କୁହନି, ଦିଗ ପରିବର୍ତ୍ତନ କରନି, ତୁମେ ସିଧା ଆସ।
ସିଧା ଗଲି।
ଦେଖ, ଗୋଟେ ଢିଙ୍କିଆ କଳଟେ ଅଛି।
ହଁ, ଢିଙ୍କିଆ କଳଟେ ଅଛି।
ତା ପାଖରେ ଗୋଟେ କୂଅଟେ ଅଛି, ଆମେ ସେଇଠି ଅଛୁ।
ଆଉ ସେଇଠି ଅଛ? ହଁ, ଯୋଉ କଥା ନଇଁ ଯାଉଛି ମୋ ମଥା।
ବେଗେ ବେଗେ ଆସ।
ହଉ ମା, ତୁ ଥା, ମୁଁ ଯାଇ ପହଞ୍ଚି। ଏଇ ଗଲି ତ।
ହଉ ହଉ।
ହେଇ ତ ଗଲି। ଆରେ ହେଇ ତ ଏଇଠୁ ଅଛି।
ନମସ୍କାର। ଆଚ୍ଛା ହଁ, ଇଏ କଣ ଆଣିଛ ତମେ ସବୁ?
ପୋଇ ଚୁଙ୍ଗୁଡି କରିବା ଟି?
ହଁ।
ଚୁଙ୍ଗୁଡି ଧରିକି ଆଇଛି।
ଆ ମୁଁ ପୋଇ ଧରିକି ଆସିଛି।
ମାଛ?
ପତ୍ର।
ସବୁ ତ ତୁ ଆଣିଛୁ, ହେଲେ ମସଲା?
ମସଲା ବା ତମେ ଆଣିଥାନ୍ତ।
ଏଇ ଦେଖିଲ, ଏଇ ଦେଖ, ସବୁ ତ ତୁ ଭୁଲିଯିବ। ଆଉ ସେଇଥିପାଇଁ ମୁଁ କହୁଛି, ମୁଁ ତ ନଥିଲେ କିଛି ହବ ନାହିଁ।
ଆ ତମେ ତ ଥିଲେ ସବୁ ଓଲଟେଇ ପକେଇଥାନ୍ତ।
ସେଇଭଳିଆ। ଆଉ ମୁଁ ମସଲାର ବନ୍ଦୋବସ୍ତ କରିଦେବିନି, ଏଇଠି କୋଉଠି କାହା ସାଇଡ୍ ଘର ଦେଖି ଟିକେ କୋତି କୋତି କରି ମାଗିଦେଲା ହେଲା।
ଭୋକ ଲାଗିଲାଣି ତ, ଭୋକ ଲାଗୁନି କି?
ଲାଗିଲାଣି।
ଇଏ ଦିଅ ଦିଅ ଦିଅ, ମତେ ଚିଙ୍ଗୁଡ଼ି ଦିଅ, ତମେ ପୋଇଟା ଧର, ଦିଅ। ଆ ଭୁରି ଭୋଜନ ପାଇଁ ଯିବା ଚାଲ।
ଆସ ଆସ।
ମାଲିକେ ଦେଖ, ଆମେ ପୁରା ଏଇଠି ଜମେଇକି ପୁରା ବସି ଯାଇଛୁ। ଏ ଭୁରି ଭୋଜନରେ ଆଜି ପୁରା ପେଟ ପୁରା ଖାଇବା ହବ। ଦେଖୁନାହାନ୍ତି, ସବୁତକ ପୁରା ବଢିଆ କରି ମସଲା ମସଲି ପୁରା ଏକଦମ ଆମେ ବାଟି ବୁଟିକି ପୁରା ଆଜି ବନେଇବୁ। କଣ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଆହୁରି କଣ ବନେଇବୁ ତାକୁ କହିବୁ ନିଶ୍ଚୟ। କିନ୍ତୁ ମୋ ସହିତ ଆଜି ଯିଏ ଅଛନ୍ତି ସିଏ ଆଜ୍ଞା, ତାଙ୍କ କଥା ଶୁଣିଲେ ଆପଣଙ୍କ ପେଟରେ ଟିକେ ଗିଲି ଗିଲି ହୁଏ, ମାନେ ହସି ହସି ପୁରା ବେଦମ ହେଇଯାନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଜଣେ ଫେମସ୍ ୟୁଟ୍ୟୁବର ମିଷ୍ଟର ଗୁଲୁଆ।
ନମସ୍କାର ନମସ୍କାର ନମସ୍କାର। ମୁଁ ତ ଆପଣଙ୍କ ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ଯାହା ହଉ କୋମଲ, ତମକୁ ବହୁତ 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 ଧନ୍ୟବାଦ ଦେଇଦେବି, ଯାହା ହଉ ମତେ ଡାକିଛ। ଏତେ ସୁନ୍ଦର ପ୍ରସ୍ତୁତି, ହଁ, ବ୍ୟୁଟିଫୁଲ, ଗର୍ଜିୟସ୍। ଯାହା ହଉ, କଦଳୀ ପତ୍ର ଅଛି, ବାଇଗଣ ଅଛି, ଟମାଟୋ ଅଛି, ମସଲା ଅଛି, ଆଉ ସବୁଠୁ ବଡ଼ ଜିନିଷ ହଉଛି ଚୁଲିରେ ରୋଷେଇ ହଉଛି। ହଁ, ବଢିଆ ବଢିଆ ବଢିଆ।
ଆଚ୍ଛା, ଭୁରି ଭୋଜନ ପାଇଁ ଆମେ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଦିଅ କଡ଼େଇଟା ଦିଅ, ଆମେ ଆମର ଚିଙ୍ଗୁଡ଼ି ଭାଜିବା।
ସବୁ ତ ଅଛି ଆଉ।
ଫେଣ ଆସିଲାଣି, ମାନେ ତେଲ ପୁରା ଗରମ ହେଇ ଆସିଲାଣି ତା ମାନେ।
ବାସ୍ନା ହେଲାଣି ଆଉ।
ଆଚ୍ଛା, ଧୂଆଁ ଉଠିଲାଣି, ଏବେ ଆମେ ଚିଙ୍ଗୁଡ଼ି ପକେଇବା, ଠିକ ଅଛି?
ହଁ, ହେଇଗଲା। ମତେ ଟିକେ ଦଉନ, ମୁଁ ଭାଜି ଦଉଛି ଦିପଟ।
ନିଅ।
ମୁଁ ରୋଷେଇବାସରେ ପୁରା ଏକ୍ସପର୍ଟ।
ବଢିଆ।
ନା ନା, ଏକ୍ସପର୍ଟ ମାନେ ମୋର ଜଣେ ଏକ୍ସ ଥିଲା, ମୋ ପେଟ ପଟପଟ ହୁଏ, ସେଥିପାଇଁ ମୁଁ କହିଲି ଏକ୍ସପର୍ଟ।
ଆଚ୍ଛା ଆଚ୍ଛା, ଚିଙ୍ଗୁଡ଼ି ଯେହେତୁ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଛେ, ହାଲକା ଟିକେ ସେ ପାଣି ଛାଡ଼ିବ, ସେଇ ପାଣିରେ ହିଁ ସେ ଧୀରେ ଧୀରେ ସିଝିବା ଆରମ୍ଭ କରିବ।
ହଁ ହଁ,
ଆଚ୍ଛା, ପୋଇ ଚିଙ୍ଗୁଡ଼ି ପାଇଁ ଆମକୁ କୋଉ କୋଉ ପରିବା ଦରକାର ତୁମେ ଜାଣିଛ ନା ଜାଣିନା?
ପୋଇ ଦରକାର, ଚୁଙ୍ଗୁଡ଼ି ଦରକାର, ଆଉ ଆବଶ୍ୟକ ସାମଗ୍ରୀ ଆଉ।
ଆଉ ହଁ, ତେବେ ଆପଣ ଚାହିଁଲେ ଆପଣଙ୍କ ପସନ୍ଦିତ ହିସାବରେ ପରିବା ପକେଇ ପାରିବେ। ଆମେ ଆଜି ବ୍ୟବହାର କରିଛୁ କଖାରୁ ନେଇଛୁ, ଜହ୍ନି ନେଇଛୁ, ସାରୁ ନେଇଛୁ, ଖମ୍ବାଳୁ ନେଇଛୁ। ତେବେ ଆପଣ ଯଦି ଯାହା ଇଚ୍ଛା କରିବେ କିଛି ଆଉ ପକେଇବା ପାଇଁ ପକେଇ ପାରିବେ। ଆଚ୍ଛା, ତ ଆମେ ମସଲା ବି ବଟାବଟି କରିବା, ତମେ ଆଉ ଟିକେ ଭଲ କିଣି ଭାଜି ଦଉଥାଅ ଟିକେ।
ହଁ ହଁ ହଁ, ଆଜ୍ଞା,
ଆଚ୍ଛା ଗୁଲୁଆ, ତମେ ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଲ ସେ ସମୟରେ ତୁମର କେମିତି କଣ ପରିସ୍ଥିତି ଥିଲା, କଣ ଥିଲା ଟିକେ କହିଲ?
ହଁ ହଁ, ବଢିଆ କଥାରେ ପଚାରିଲ, ମାଇଣ୍ଡ ବ୍ଲୋଇଂ କୋଶ୍ଚିନ୍ରେ ପଚାରିଲ।
ହୁଁ
କହିଲା ବେଳକୁ ମୁଁ ଟିକେ ଇମୋସନାଲ ହେଇଯାଉଛି। ମୁଁ ଯେତେବେଳେ ଆସିଲି, ବାପାଙ୍କ ପକେଟରୁ 170 ଟଙ୍କା ନେଇକି ଆସିଥିଲି।
ହୁଁ
ଆଜି ପରିଶ୍ରମ କଲି, ଭଗବାନଙ୍କ ଆଶୀର୍ବାଦରୁ ପାଖାପାଖି 40 ଲକ୍ଷ ଟଙ୍କାର ଲୋନ୍ ମୋ ମୁଣ୍ଡ ଉପରେ। କିନ୍ତୁ ବିଶ୍ୱାସ କରିବନି କୋମଳ, ମୋର ଗୋଟେ ଗର୍ବ ବୋଲି ଗୋଟେ ଜିନିଷ ମୋ ଭିତରେ ନାହିଁ।
ହୁଁ 40 ଲକ୍ଷ ଟଙ୍କାର ଲୋନ୍।
ହଁ, ଗର୍ବ ଅହଙ୍କାର ମୋ ଭିତରେ କିଛି ବୋଲି କିଛି ପାଇବନି।
ଆରେ ମନଟା ଖୁସି ହେଇଗଲା କିନ୍ତୁ ତମ କଥା ଜାଣିକି, ବୁଝିଲ ନା ନାଇଁ?
ଖାଲି ଟିକେ ପାଇବ ଏଇ କଫ ଏସନଫୁଲିଆ ସକାଶୁ, ନହେଲେ ଆଉ କିଛି ବୋଲେ କିଛି ନାହିଁ ମୋ ଭିତରେ।
ଆଚ୍ଛା, ଆମର ସେପଟେ ଭଜା ହେଇଗଲାଣି,
ହଁ, ହେଇଗଲାଣି,
ଦେଖ।
ବର୍ତ୍ତମାନ କାଢିଦବା।
ହଁ, କାଢିଦିଅ। ଚିଙ୍ଗୁଡ଼ି ଆମେ ଭାଜି ଗଲେ ବଢିଆ କିଣି। ଏବେ ଆମେ ଟିକେ ହାଲକା ପୋଇକୁ ଟିକେ ଭାଜିଦବା, ସେଥିପାଇଁ ଆମେ ଅଳ୍ପ ଟିକେ ତେଲ ଦବା, ହେଲା?
ହଁ, ଅଳ୍ପ ଟିକେ ଦେଲେ
ଅଳ୍ପ ଟିକେ ତେଲ ଦେଲେ ସାଙ୍ଗେ ସାଙ୍ଗେ ଆମେ ପୋଇକୁ ପକେଇଦବା। ପୋଇଟା ଯେମିତି ସାଙ୍ଗେ ସାଙ୍ଗେ ଭାଜି ହେଇଯିବ ସେ କଥା ପ୍ରତି ଆମେ ଟିକେ ଧ୍ୟାନ ଦବା। ଏବେ ଆମେ ତରକାରୀ ଆରମ୍ଭ କରିବା, ଠିକ ଅଛି?
ପୁଣି ଦବା ତେଲ
ପୁଣି ଆମେ ତେଲ ଟିକେ ଭଲ ପିଆଜ ଆମେ ପକେଇଦବା। ଆମେ ଏଥିରେ ଗୋଟେ ଦିଟା ତେଜପତ୍ର ପକେଇଦବା, ବାସ୍ନା ପାଇଁ ପକେଇଦବା।
ବାସ୍ନା ପାଇଁ। ଏହାପରେ ପୁଣି କଣ ପଡିବ?
ୟା ପରେ ଆମେ ମସଲା ପକେଇବା, ହେଲେ ପିଆଜଟା ଟିକେ ଭଲସେ ଭାଜିଦବା।
ହଁ,
ଆମକୁ ଏଥିରେ ଲୁଣ ପକେଇବାକୁ ବେଶୀ ପଡ଼ିବନି, କାରଣ ପିଆଜ ଜାଳଟା ଅଧିକ ଅଛି, ପିଆଜଟା ବି ଭାଜି ହେଇଗଲାଣି। ତ ଆମେ ଆଗେ ବର୍ତ୍ତମାନ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଯୋଉ ପେଷ୍ଟ ଅଛି ତାକୁ ପକେଇଦବା।
ତାକୁ ପକେଇଦବା।
ତାପରେ ଆମେ ଏଥିରେ ପିଆଜର ଯୋଉ ବଟା ଅଛି ସେଟାକୁ ପକେଇଦବା। ବଟା ମସଲା ଭୁରି ଭୋଜନରେ ଏଇଟା ହଉଛି ସବୁଠୁ ବଡ ଖାସିୟତ କି ଆମେ ଏଥିରେ ବଟା ମସଲା ପକଉ, ଆଉ ଏଇ ବଟା ମସଲାର ବାସ୍ନାଟା ଆହା ହା କଣ ଲାଗେ।
Beautiful, gorgeous.
ଆମେ ଏଥିରେ ଏବେ ଟିକେ ବଟା ହଳଦୀ ଯୋଉଟା ଅଛି ସେଇଥିରୁ ପକେଇବା, ଠିକ ଅଛି?
ହଳଦୀ।
ହଳଦୀ ପକେଇଦେଲେ ଏବେ ଆମେ ଲଙ୍କା ଯୋଉ ଏଇଟା ହଉଛି ଆମର ବଟା ଜିରା, ପୁରା ଶୁଖିଲା ଜିରା ହେଇକି ଅଛି, ଆମେ ତାକୁ ପକେଇବା।
ଏଇଟା କଣ
ଜିରାଟା ଅଟାଇ, ତେଣୁକରି ଆମେ ଏଥିରେ ପାଖାପାଖି ଗୋଟେ ଚାମଚ ଜିରା ପକେଇଦବା।
ପକେଇବା। ତାପରେ ଆମେ ଆଉ କଣ କରିବା?
ଆମେ ଏଥିରେ ଟିକେ ଟମାଟୋ ପକେଇଦବା। ମସଲା ହେଇଗଲା, ଏବେ ଆମେ ପରିବା ସବୁତକ ପକେଇବା, ଠିକ ଅଛି?
ପକେଇବା।
ତ ଆମେ ଟିକେ କମ ଜାଳ ଦେଇକି ତାକୁ ଟିକେ ଘୋଡେଇ ଦବା, 2 ମିନିଟ୍ ପାଇଁ।
କମ୍ ଜାଳ ଦିଆହେଲା ଆଉ ସୁନ୍ଦର ଭାବରେ ଘୋଡ଼ିଆ ମଧ୍ୟ ହେଇଗଲା। ଆଚ୍ଛା କୋମଳ, ଆମର ତ ଘାଣ୍ଟ ହଉଛି ପୋଇ ଚୁଙ୍ଗୁଡି, କିନ୍ତୁ ସବୁ ପଡିଲା ନା ପୋଇ ପଡିଲା ନା ଚୁଙ୍ଗୁଡି ପଡିଲା?
ହୁଁ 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 କୁହନ୍ତୁ। ଆମେ ବର୍ତ୍ତମାନ ଯେମିତି ଆଗରୁ ପୋଇ ଗୁଡାକ ନଡା ଗୁଡାକୁ ଭାଙ୍ଗି ଦେଇଛୁ, ମାନେ ଭଲସେ ଭାଜି ଦେଇଛୁ, ତ ଆମେ ଆକୁ ଏବେ ପକେଇବା।
ହଁ ହଁ
ଟିକେ ପରିବାଟା ଟିକେ ସିଝି ଆସିଲେ ତାପରେ ପକେଇକି ତାପରେ ଆଉଥରେ ଗୋଳେଇକି ଘୋଡେଇ ଦବା। ଠିକ ଅଛି, ତ ମୁଁ ଏବେ ଖୋଲୁଛି।
ଠିକ ଅଛି। ହଁ, ସିଝି ସିଝି ଆସିଲାଣି ଆଉ।
ଦେଖ ପରିବା ଏବେ ମସଲା ସହିତ ଆମେ ସିଝି ସିଝି ଆସିଲାଣି। ତୁମେ ଏବେ ଯୋଉ ପୋଇଟା ଭଜା ହେଇଛି ତାକୁ ଟିକେ ପକେଇଦିଅ, ତାପରେ ଆମେ ତାକୁ ଗୋଳେଇ ଦବା।
ହଁ ହଁ, ମୁଁ ତ ପକେଇବି, କାରଣ ମୁଁ ନଥିଲେ ତ କିଛି ହବନି। ଆଉ ମୁଁ ବି ଭଲ ରୋଷେଇ କରେ ଯେ।
ହୁଁ, ତୁମ ହାତରେ ବାଜିଗଲେ ସେ ପୋଇଟା ଆହୁରି ବି ମାନେ ବାସ୍ନା ଆରମ୍ଭ ହେଇଯିବ ନା।
ଆଉ ଆଉ
ପକାଅ ବଢିଆ କିଣି।
ଆଚ୍ଛା କୋମଳ, ମତେ ଗୋଟେ କଥା କୁହ ନିର୍ମଳ, ଯେ ଏତେ ବନ୍ଧୁବାନ୍ଧବ ତମ ଅଛନ୍ତି, ଏତେ ଜାଗାକୁ ଯାଉଛ, ଏତେ କଥା କରୁଛ, ଏତେ ଖାଇବା ଖାଉଛ, ଯେ ଆଜି ପିଇସା କଥାଟା କେମିତି ମନେ ପଡିଗଲା ତମର?
ହଁ ହଁ ହଁ, କୁହ। ହୁଁ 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 କଥା କୁକୁଡ଼ା ପୁରା ଛଡେଇ ନେଲା। ଇଏ କଥା କଣ କି, ତମର ଯୋଉ ଏତେ ସୁନ୍ଦରିଆ ସୁନ୍ଦରିଆ କଥା, ଏ ହଜାର ହଜାର ଓଡିଆ ଲୋକ ତମକୁ ଯୋଉ ଭଲ ପାଇବା ଦିଅନ୍ତି, ଆଉ ମୁଁ ଭାବିଲି କି ଆମ ଭୁରି ଭୋଜନରେ ଆମ ଯୋଉ ଏତେ ବଢିଆ ବଢିଆ ଖାଇବାଟା ଆମେ ଯୋଉ ବନଉଛୁ, ଆଉ ତମେ ଟିକେ ଆସିଲେ ଲୋକମାନେ ତୁମ କଥା ଶୁଣିବେ, ଗୁଲଗୁଲିଆ କଥା, ଆଉ ବଢିଆ ଖିଲଖିଲିଆ ଖାଇବା ବି ଆମେ ତମକୁ ଟିକେ ଖୁଆଇ ପାରିବୁ।
ହଁ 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 ହଁ। ହଁ, ତାହେଲେ କଥା ଶୁଣିବା ଗୁଲଗୁଲ, ଖାଇ ବା ମସଗୁଲ ନା କଣ?
ହଁ, ଠିକ ଠିକ ଠିକ।
ହଁ
ଆଚ୍ଛା, ତ ଆମେ ଜାଳ ପୁରା ଦେଇଦେଲେ। ଆଚ୍ଛା, 5 ମିନିଟ୍ ଭିତରେ ଆମକୁ ଏଇଟା ସିଝେଇବାରେ ଅଛି। ତାପରେ ଆକୁ ପୁଣି ବାହାର କରିକି ଆମେ ଚିଙ୍ଗୁଡ଼ି ତକ ପକେଇ ଦବା। ଆଚ୍ଛା, ଆମର ଇଏ ହେଲା ଭିତରେ ଏ ପୋଇ ଚିଙ୍ଗୁଡ଼ି ଘାଣ୍ଟଟି, ତୁମର ଆଗ ମାନେ କଣ ଘାଣ୍ଟୁଆ ଘାଣ୍ଟୁଆ ଜିନିଷ କିଛି ଅଛି କି?
ହଁ ହଁ। ଆମର ବର୍ତ୍ତମାନ ଦଶହରା ମାର୍କେଟ ପାଇଁ ଗୋଟେ ବଢିଆ ଗୀତ ଆସୁଛି। ଗୀତଟା ହେଲା ନାଲି ଆମ୍ବ।
କହୁନା। ନାଲି ଆମ୍ବ?
ହଁ, ଦେଖୁନ, ସେଥିପାଇଁ ମୁଁ ନାଲି ପିନ୍ଧିଛି।
ମୁଁ ବି ନାଲି ପିନ୍ଧିଛି।
ନାଲି ଆମ୍ବ ତ କହିବ ଯଦି ମୁଁ ଏଇନା ଖାଲି ପଦେ ଖାଲି ଝରଝର ଝରଝର କରି ଗାଇ ପକେଇବି।
ହଉ ହଉ ହଉ, ଟିକେ ଗାୟ ହେଇଯାଉ।
ଆଉ ଷ୍ଟାର୍ଟ କରୁଛି।
ହଁ,
ନାଇଁ ନାଇଁ, ଏଇଟା ଆକ୍ଚୁଆଲି ରିଦିମଟା ନଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ଆକ୍ଚୁଆଲି ରିଦିମଟା ନ ନେଲେ ସେଇଟା।
ଗରମ ମସଲା ଟିକେ ଦେବି କି ରୋକିଦବ?
ନାଇଁ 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 ନାଇଁ।
ଠିକ ଅଛି ନା?
ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ମାନେ ଜୋଇଁ ଦରଖାସ୍ତ ଦଉଛି ଶ୍ୱଶୁରକୁ।
କଣ କଲା ସେ?
ଏଟା ଗୀତଟା କନଭରସେସନ ହଉଛି ଜୋଇଁ ଆଉ ଶ୍ୱଶୁର ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ
ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର,
ହୁଁ,
ଆରେ ମୋ ଟୁ ସାଇଡ ଲଭ କୁ ତମେ ଆକ୍ସେପ୍ଟ କର। ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଆରେ ଜାଣି ସିଆଣା ହେଇ କାହିଁ ପୁରଉଛ ମୁଣ୍ଡ, ତମକୁ ଗାଁ ଦାଣ୍ଡରେ ଚିଡେଇବି ଯଦି ବାହା ନ ଦବ।
ଯା ଯାଉ। କଣ କଲା ସେ?
କଣ ଚିଡେଇବି? ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ, ଏ ନାଲି ଆମ୍ବ, ଏ ନାଲି ଆମ୍ବ।
ଓହୋ ଓହୋ।
ତ ଏଇଭଳିଆ ଗୋଟେ ଗୀତ ଆଉ।
ଆଚ୍ଛା ଦେଖ, ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ପୁରାପୁରି ହେଇଗଲାଣି।
ହଁ,
ଆମର କଥା କଣ କି ଟିକେ ବାସ୍ନା ଆଉ ଟିକେ ଯେତେ ହେଲାଣି, ଆଉ ଟିକେ ବାସ୍ନା ଯେମିତି ବଢେଇବ, ସେଥିପାଇଁ ଆମେ କଣ କରୁଛେ ନା ଗରମ ମସଲା ଛେଚିକି ତାକୁ ପକେଇ, ମାନେ ଟିକେ ଆଉ ଟିକେ ପକେଇବା।
ପକେଇବା।
ଯଦି ଆମେ ଚାହିଁବା, ବେଶୀ ପକେଇବାନି, କାରଣ ବେଶୀ ପକେଇଲେ ପୁଣି ଟିକେ।
ଆଉ ଡେରି କରନି, ବାଢି ଦିଅ, ବାଢି ଦିଅ। ହଁ, ଦିଅ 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 ଦିଅ, ଆଉ ଲେଟ୍ କରନି।
ଆଚ୍ଛା, ଏବେ ତମେ ଟିକେ ଖାଇକି କୁହ, କିନ୍ତୁ ସତ କଥା କହିବ, ଭଲ ହେଇଛି ନା ଖରାପ ହେଇଛି ବୋଲି।
ବଢିଆ ଜିନିଷ ହେଲେ କୋମଳ, ଗୋଟିଏ ଭୁଲ ହେଇଗଲା।
କଣ?
ଆମେ ଓଡିଆ ଲୋକ ଚାମଚରେ ଖାଇବା, ଶାନ୍ତି ଲାଗିବ ନାହିଁ।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆଚ୍ଛା, ବର୍ତ୍ତମାନ ହାତରେ ମୁଁ ଚରି ଦେଇଯିବି।
ଗରମ ଗରମ ଅଛି। ହଁ ହଁ।
କେମିତି ହେଇଛି?
ଇଏ କଣ ଏମିତି ମୁହଁ କରୁଛ, ମାନେ ଭଲ ଲାଗୁନି କି?
ସାଂଘାତିକ ହେଇଛି। ଗୋଟେ ଡରେଇବା ପାଇଁ ସେମିତି ଏକ୍ସପ୍ରେସନ ଦେଇଦେଲା।
ଆଚ୍ଛା ଆଚ୍ଛା, ମାନେ ସତରେ ଭଲ ହେଇଛି?
ବ୍ୟୁଟିଫୁଲ, ବଢିଆ ହେଇଛି।
ମାଲିକେ, ମୁଁ ନିଜେ ବନେଇଛି ବୋଲି ବା ବିଶ୍ୱାସ କରିପାରୁନି। ଏ କଥା କଣ କି ବଢିଆ ଲାଗୁଛି, ପରିବା ଗୁଡାକ ବଢିଆ କିଣି ସିଝି ଯାଇଛି, ଆଉ ଇଏ ବାସନାଟା ବି ପୁରା ଖାଣ୍ଟି ଓଡିଆ ଆସୁଛି। ଇଏ ମାଲିକା, କେମିତି ଆମେ କରିଲେ ପୋଇ ଚିଙ୍ଗୁଡି ଘାଣ୍ଟ, ଇଏ ମୁଁ ତମକୁ କହିଦେଇ। ଇଏ ଆମେ ପୋଇ ଚିଙ୍ଗୁଡି ପାଇଁ କଣ ଦରକାର? ଚିଙ୍ଗୁଡି ଆଉ ପୋଇ। ଆଉ ଆପଣ ଚାହିଁଲେ ଟିକେ ପରିବା ପତ୍ର ପକେଇ ପାରିବେ। ତ ଆମେ ଆଗେ କ'ଣ କଲେ ନା, ଚିଙ୍ଗୁଡ଼ିରେ ଟିକେ ଲୁଣ, ଟିକେ ହଳଦୀ ପକେଇକି ତାକୁ ବଢ଼ିଆ କିଣି ଗୋଳେଇକି ରଖିଦେଲେ। ତାପରେ କ'ଣ କଲେ? ଚିଙ୍ଗୁଡ଼ି ଟିକେ ବଢ଼ିଆ କିଣି କଡ଼ା କିଣି ଭାଜିଦେଲେ। ସୋରିଷ ତେଲ ପକେଇକି ପିଆଜ ପକେଇଦେଲେ, ତେଜପତ୍ର ଟିକେ ପକେଇଦେଲେ। ତାକୁ ଭାଜିଲା ଭିତରେ କ'ଣ କଲେ ତାପରେ ନା, ଯୋଉ ମସଲା ଆମର ବଟା ମସଲା, ହଁ, ଆମର ଅଦା, ରସୁଣ, ଶୁଖିଲା ଲଙ୍କା, ତା ସହିତ ପିଆଜ ବଟା ପକେଇକି ବଢ଼ିଆ କିଣି ଗୋଳେଇ ଦେଇକି ସେଇଥିରେ ହଳଦୀ ପକେଇଦେଲେ, ଆମ ଯୋଉ ବଟା ହଳଦୀ। ତାପରେ କ'ଣ ପକେଇଲେ ନା, ଇଏ ବଟା ଜିରା ଟିକେ ପକେଇଲେ, ଧନିଆ ବଟା ଟିକେ ପକେଇଲେ, ହଳଦୀ ବଟା ପକେଇଦେଲେ। ପକେଇକି ବଢ଼ିଆ କରି ଗୋଳେଇ ଦେଇକି ତା ଦେହରେ ଟମାଟର ପକେଇଦେଲେ, ଲୁଣ ଟିକେ ପକେଇଦେଲେ। ତାପରେ ଯୋଉ ପରିବା ସବୁ କଟା ହେଇଥିଲା ତାକୁ ପକେଇଦେଲେ। ଆଉ ତାପରେ ତାକୁ ଟିକେ ଘୋଡ଼େଇ ଦେଲେ। ଘୋଡ଼େଇ ଯେତେବେଳେ ସିଝି ଆସିଲା, ସେଇଥିରେ ଯୋଉ ଭଜା ହେଇଥିଲା ପୋଇ ନାଡ଼ ତାକୁ ପକେଇଦେଲେ। ତାପରେ ଗୋଳେଇ ଘାଣ୍ଟେଇ ଦେଇକି ସେଇଥିରେ ଟିକେ ଚିଙ୍ଗୁଡ଼ି ପକେଇଦେଲେ। ତାପରେ ଯୋଉ ପୋଇ ପତ୍ର ଥିଲା ସେସବୁ ପକେଇଦେଲେ। ବଢ଼ିଆ କିଣି ଘାଣ୍ଟିକି ଘୋଡ଼େଇ ଦେଲେ। ପୁଣି ଖୋଲି ସାରିଲା ପରେ ଗରମ ମସଲା ପକେଇଦେଲେ, ଯୋଉଟା ଆମେ ବାଟିଥିଲୁ। ପକେଇ ସାରିଲା ପରେ ଗୋଳେଇ ଘାଣ୍ଟି ଦେଇକି ଦେଖୁନା, ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ପୁରା ସୁନ୍ଦର ଭାବରେ ପ୍ରସ୍ତୁତି।
ହଁ।